ସୁପର ମାର୍କେଟ ହେଉ କି ସୋସିଆଲ ମିଡିଆ, ଆଲକାଲାଇନ୍ ୱାଟର ସର୍ବୋତ୍ତମ ପାନୀୟ ବୋଲି ସବୁଠି ପ୍ରଚାର। ଏହାକୁ ନେଇ ଏବେ ଦାବିଗୁଡ଼ିକ ମଧ୍ୟ ଖୁବ୍ ବଡ଼ ବଡ଼, ଯେପରିକି ଏହା ଶକ୍ତି ବୃଦ୍ଧି କରେ ଓ ବୟସ ହ୍ରାସ କରେ। ତେବେ ଆଲକାଲାଇନ୍ ୱାଟରକୁ ନେଇ ଏବେ ଆଉ ଏକ ଦାବି କରାଯାଉଛି, ଏହା କ୍ୟାନ୍ସରକୁ ମାତ ଦେଉଛି। ଏହି ଦାବି ପରେ ଏହାର ବ୍ୟବହାର ବଢ଼ିଛି, କାରଣ କର୍କଟ ଭଳି ମାରାତ୍ମକ ରୋଗଠୁ ଦୂରରେ ରହିବା ପାଇଁ ସମସ୍ତେ ଚାହାନ୍ତି। ଏହା ଶୁଣିବାକୁ ତ ଭଲ ଲାଗୁଛି, ହେଲେ କ'ଣ ସତରେ ଆଲକାଲାଇନ୍ ୱାଟର ଏତେ ପ୍ରଭାବଶାଳୀ ନା କେବଳ ଏହା ମାର୍କେଟିଂ ଟ୍ରିକ୍? ଦେଖନ୍ତୁ ଏହି ରିପୋର୍ଟରେ। ସ୍ୱାସ୍ଥ୍ୟ ସମ୍ପର୍କିତ ଯେତେବେଳେ ବି କୌଣସି ନୂଆ ରିପୋର୍ଟ ଆସେ, ସୋସିଆଲ ମିଡିଆରେ ତାହା ଟ୍ରେଣ୍ଡ ପାଲଟିଯାଏ। ଏଥିରେ ସତ କମ୍, ବାକି ସବୁ ଅତିରଞ୍ଜିତ କରି କୁହାଯାଏ। ଆଲକାଲାଇନ୍ ୱାଟର ବି ଠିକ୍ ସେହିଭଳି। ଏହାର ସବୁଠୁ ବଡ଼ ଭଲ ଗୁଣ ହେଉଛି, ଏହା କମ୍ ସମୟରେ ଏସିଡିଟି ହ୍ରାସ କରିପାରେ, କିନ୍ତୁ ଏହାର ପ୍ରଭାବ ଅଧିକ ସମୟ ଯାଏ ରୁହେ ନାହିଁ। ଏହା ଶରୀରକୁ ହାଇଡ୍ରେଟ୍ କରିଥାଏ। ହେଲେ ଏଥିରେ କିଛି ନୂଆ କଥା ନାହିଁ, କାରଣ ସାଧାରଣ ପାଣିକୁ ବି ଶରୀରକୁ ହାଇଡ୍ରେଟ୍ କରେ। କିଛି ଗବେଷଣାରୁ ଜଣାପଡ଼ିଛି ଯେ ଆଲକାଲାଇନ୍ ୱାଟର ପିଇବା ଦ୍ୱାରା ପରିସ୍ରାର ପିଏଚ୍ ପରିବର୍ତ୍ତନ ହୋଇପାରେ, କିନ୍ତୁ ରକ୍ତର ପିଏଚ୍ କେବେ ପରିବର୍ତ୍ତନ ହୁଏ ନାହିଁ। ଆମେ ଯାହା ଖାଇଲେ ପିଇଲେ ରକ୍ତର ପିଏଚ୍ କେବେ ବଦଳିବ ନାହିଁ। ରକ୍ତର ପିଏଚ୍ ସର୍ବଦା 7.35ରୁ 7.45 ମଧ୍ୟରେ ରହିଥାଏ। ଏବେ ସବୁଠୁ ବଡ଼ ପ୍ରଶ୍ନ, କ'ଣ ସତରେ ଆଲକାଲାଇନ୍ ୱାଟର କର୍କଟ ଭଳି ରୋଗକୁ ମାତ ଦେଉଛି? ନର୍ମାଲ ୱାଟର ଅପେକ୍ଷା ଆଲକାଲାଇନ୍ ୱାଟର କ'ଣ ଅଧିକ ଲାଭଦାୟକ, ନା କେବଳ ଅଧିକ ମାତ୍ରାରେ ସେଲ୍ କରିବାକୁ ଏହା କେବଳ ମାର୍କେଟିଂ ଟ୍ରିକ୍? 1930ରେ ବୈଜ୍ଞାନିକ ଓଟୋ ୱାରବର୍ଗ ଆବିଷ୍କାର କରିଥିଲେ ଯେ କ୍ୟାନ୍ସର ସେଲ୍ ଗୁଡ଼ିକ ଅମ୍ଳୀୟ ପରିବେଶ ଏବଂ ଅମ୍ଳଜାନ ଅଭାବରେ ବଢ଼ନ୍ତି। ଏହାପରେ ଲୋକଙ୍କ ମଧ୍ୟରେ ଧାରଣା ବ୍ୟାପିଗଲା ଯେ ଯଦି ଆଲକାଲାଇନ୍ ବା କ୍ଷାରୀୟ ପାଣି ପିଇବା, ତାହେଲେ ଆଉ କ୍ୟାନ୍ସର ପାଖ ମାଡ଼ିବନି। ହେଲେ ତାହା ଭୁଲ ଧାରଣା, କାରଣ କ୍ୟାନ୍ସର ସେଲ୍ ଗୁଡ଼ିକ ବଢ଼ିବା ପାଇଁ ଅମ୍ଳୀୟ ପରିବେଶ ନିଜେ ହିଁ ସୃଷ୍ଟି କରନ୍ତି। ଯେତେ ଆଲକାଲାଇନ୍ ୱାଟର ପିଇଲେ ମଧ୍ୟ ଏଥିରେ ରକ୍ତର ପିଏଚ୍ ପରିବର୍ତ୍ତନ ହୁଏ ନାହିଁ। ଆଲକାଲାଇନ୍ ୱାଟର ଯୋଗୁଁ କ୍ୟାନ୍ସର ଦୂର କରିହେବ ବୋଲି ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ। ସବୁଠୁ ବଡ଼ କଥା ହେଲା, ଅତ୍ୟଧିକ କ୍ଷାରୀୟ ପାଣି ପିଇବା ଶରୀର ପାଇଁ କ୍ଷତିକାରକ। ଏହାଦ୍ୱାରା ଶରୀରର ପ୍ରାକୃତିକ ସନ୍ତୁଳନ ବିଗିଡ଼ିଯାଏ। ଅତ୍ୟଧିକ କ୍ଷାରୀୟ ଯୋଗୁଁ ଏନ୍ଜାଇମ୍ ଗୁଡ଼ିକ ଠିକ୍ ଭାବରେ କାମ କରେ ନାହିଁ। ଅକ୍ସିଜେନ୍ ଟିସ୍ୟୁ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ପୋଟାସିୟମ, କାଲସିୟମ ଭଳି ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ଅନିୟନ୍ତ୍ରିତ ହୁଏ। ଏହା ଯୋଗୁଁ ମାଂସପେଶୀ ଟାଣି ହେବା ସହ ମସଲ କ୍ରାମ୍ପ, ଝିମଝିମ ହେବା, ବାନ୍ତି ହେବା, ମୁଣ୍ଡ ବୁଲେଇବା ଏବଂ ହାର୍ଟବିଟ୍ରେ ସମସ୍ୟା ହୋଇ ଝାଳ ବାହାରେ। ସାଧାରଣ ପାଣିର ପିଏଚ୍ 7 ରହିଥାଏ ଓ କ୍ଷାରୀୟ ବା ଆଲକାଲାଇନ୍ ଜଳର ପିଏଚ୍ 8ରୁ 14 ପର୍ଯ୍ୟନ୍ତ ରହିଥାଏ। ତେଣୁ ସରଳ ଭାଷାରେ କହିବାକୁ ଗଲେ, କ୍ୟାନ୍ସର ରୋକିବାକୁ ଆଲକାଲାଇନ୍ ୱାଟର କିଛି ଯାଦୁ କରିପାରିବନି। ଏହା ଦୀର୍ଘାୟୁ କରିବାର କୌଣସି ପ୍ରମାଣ ବି ନାହିଁ। ଯଦି କାହାର ଏସିଡିଟି ସମସ୍ୟା ଅଛି, ଏଥିରୁ ଉପଶମ ପାଇଁ ଆଲକାଲାଇନ୍ ୱାଟର ବ୍ୟବହାର କରିପାରିବେ। ମୁଁ ଚନ୍ଦନ। ଏଭଳି ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।